ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ।
ମୋ ଝିଅ ଏଠି ବାହାରି ପଡ଼ିଲାଣି, ଟ୍ୟୁସନ୍ ଯିବ। ସକାଳୁ ସକାଳୁ 6:30 ହେଲାଣି ନା।
ଚେଞ୍ଜ କରିଦେବୁ ସାର୍ଟ, ଚାଲିଯିବୁ।
ଯୋଉ ଚିନି ପାଣି ଆଉ ରୁଟି ଖାଉଛି, ତାର ପସନ୍ଦ।
ଖାଇଦେ।
ତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ବହୁତ ଟେଷ୍ଟି ନା। ତାପରେ ବାବୁ ଏଠି ଟ୍ରାକ୍ଟର କାଢ଼ୁଛନ୍ତି। ଡେଲି ଆମର ଟ୍ରାକ୍ଟର ଘର ପାଖକୁ ଆସିଯାଏ, ତାପରେ ଟ୍ରାକ୍ଟର କାଢ଼ା ହୁଏ। ଟ୍ରାକ୍ଟର କାଢ଼ି ଆସି ସେ କହିଲେ ଯେ ମାଛ ଭାଜି ଦିଅ, ମୁଁ ଆଜି ପଖାଳ ଖାଇବି ଖରାରେ ବସି। ଖରାରେ ବସି ପଖାଳ ଖାଇବାର ମଜା ଗୋଟେ ଅଲଗା, ତା ସାଙ୍ଗରେ ଲୁଣି ମାଛ। ଏଇଟା କେଉଁ ମାଛ କିଏ ଜାଣିଛି ନିହାତି କହିବେ। ଆଉ ମୁଁ ତ ଜାଣିଛି ୟା ନାଁ, ଏଇଟା ଲୁଣି ମାଛ। ଆମର ଏପଟେ ବହୁତ ମିଳେ, କାରଣ ସମୁଦ୍ରଟା ପାଖରେ। ମାଛ ଭଜା, ପିଆଜ, କଞ୍ଚା ଲଙ୍କା ସାଙ୍ଗରେ ପଖାଳ ପୁରା ମସ୍ତ। ଇଏ ନାଇଁ ଖାଇତେ ବସେଇଲେଣି, ତାଙ୍କୁ ପଖାଳ ଦେଇତେ। ଖରାରେ ବସି ପଖାଳ ଯିଏ ଖାଇବ ଜଲ୍ଦି ଜଲ୍ଦି ଆସ। ବାପା କ୍ଷୀରି ଖାଉଛନ୍ତି। ଶୀତ ଦିନିଆ ପ୍ରାୟତଃ ଖରାରେ ସମସ୍ତେ ବସିକି ଖାଆନ୍ତି। ଏଇଟା ହେଉଛି ଆମ ଛାତ ଉପରର ଭିଡ଼ିଓ। ଖରା ଆସିଗଲାଣି ନାହିଁ। ତାପରେ ମୁଁ ରୋଷେଇ କରତେ ଚାଲିନି। ରୋଷେଇରେ ଆଜି କ'ଣ କ'ଣ ହେଇଛି ଦେଖାଉଛି। ମାଛ ଚଚଡ଼ି ହେଇଛି, ମାଛ ଭଜା ହେଇଛି, ଅଣ୍ଡା ଝୋଳ ହେଇଛି। ସମସ୍ତେ ଖାଇସାରିଲେଣି, ବାକି ମୁଁ ଖାଇମି ଏକୁଟିଆ। ଏଠି ଭାତ ଅଛି, ବାସ୍। ନାଇଁ ଖାଇସାରିନି, ଲୁଗା ଗୁଡ଼ାକ ନାଇଁ ଶୁଖିଗଲାଣି, ଲୁଗା ଗୁଡ଼ାକ ଉଠି ନେବା। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।